ଏକାବେଳେ ଘରୁ ଗୋଡ଼ କାଢ଼ିଥିଲେ ଦୁଇ ଭାଇ। ଚାକିରି କରିବାକୁ ଯାଇ ଶବ ହୋଇଗଲେ ଦୁଇ ପୁଅ। ଘରକୁ ଆସିଲା ଦୁଇ ପୁଅଙ୍କ ମୃତ ଶରୀର। ବାପା ମା ଶବକୁ ଦେଖି କୋହ ସମ୍ଭାଳି ପାରୁନାହାନ୍ତି। ଯାଇଥିଲେ ଦାଦନ ଖଟିବାକୁ, କିନ୍ତୁ ଆଜି ବାପା ମା ବଞ୍ଚି ଥାଉ ଥାଉ ଗୋଟିଏ ପୁଅର ମୃତ୍ୟୁ ନୁହେଁ, ଏକା ସାଙ୍ଗରେ ଦୁଇ ଦୁଇଟି ପୁଅର ଦୁଃଖକୁ କେମିତି ସମ୍ଭାଳିବେ? ଦୁଇ ଭାଇ ଦାଦନ ଖଟିବାକୁ ଯାଇଥିଲେ, କିନ୍ତୁ ଆଜି ସାଙ୍ଗ ହୋଇ ଘରକୁ ଆସିଛନ୍ତି, ତାହା ପୁଣି ଶବ ହୋଇ। ଏ ମା ନିଜକୁ ସମ୍ଭାଳି ପାରୁନି, ପୁରା ଭାଙ୍ଗି ପଡ଼ିଛି ମା। ଦୁଇ ପଇସା ରୋଜଗାର କରି ଘରର ପ୍ରତିପୋଷଣ କରୁଥିଲେ, ବାପା ମାଙ୍କ ମୁହଁରେ ଟିକେ ଖୁସି ଦେଉଥିଲେ, କିନ୍ତୁ ଆଜି ସବୁଦିନ ପାଇଁ ବାପା ମା ଦୁହିଁଙ୍କ ଆଖିରେ ଲୁହ ଦେଇ ଆରପାରିକୁ ଚାଲିଗଲେ। ଆଜ୍ଞା ହଁ, ଦାଦନ ଖଟିବାକୁ ଯାଇ ଦୁଇ ଭାଇ ମୃତ୍ୟୁବରଣ କରିଛନ୍ତି। ଜଣଙ୍କର ରାୟଗଡ଼ା ମେଡିକାଲରେ, ଆଉ ଜଣଙ୍କର ମୋହନା ମେଡିକାଲରେ ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ମକାପଦର ଗ୍ରାମରେ। ଦୁଇ ଭାଇ ଗଙ୍ଗାଧର ମାଝୀ ଓ ମହେଶ୍ୱର ମାଝୀ ବିଶାଖାପାଟଣା ନିକଟ ପାଲମନପେଟା ସ୍ଥିତ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ କାମ କରିବା ପାଇଁ ଯାଇଥିଲେ। ସେଠାରେ କିଛିଦିନ ହେବ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା, କିନ୍ତୁ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ ଚିକିତ୍ସା କରାଇଲେ ନାହିଁ। ଏଣୁ ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଜଟିଳ ହୋଇପଡ଼ିଥିଲା। ଆଉ ଏହି କାରଣରୁ କିଛି ବି ଉପାୟ ନ ପାଇ ସୁପରଭାଇଜରଙ୍କୁ କିଛି ଟଙ୍କା ଧାର ମାଗି ଟ୍ରେନ୍ ଯୋଗେ ଘର ଲୋକଙ୍କୁ କିଛି ନ କହି ଘରକୁ ଫେରିବା ବେଳେ ରାୟଗଡ଼ା ରେଳ ଷ୍ଟେସନରେ ଗୁରୁତର ଅବସ୍ଥାରେ ବସିଥିବା ଦେଖି ଉଭୟଙ୍କୁ ରେଳ ବିଭାଗ ପୋଲିସ ରାୟଗଡ଼ା ମେଡିକାଲକୁ ଆମ୍ବୁଲାନ୍ସରେ ପଠାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗଙ୍ଗାଧରଙ୍କର ମୃତ୍ୟୁ ହୋଇଥିବା ବେଳେ ମହେଶ୍ୱର ମାଝୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଅବସ୍ଥା ସଙ୍କଟାପୂର୍ଣ୍ଣ ହେବାରୁ ମହେଶ୍ୱର ମାଝୀଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ ବେଳେ ଅବସ୍ଥା ଜଟିଳ ହେବାରୁ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେତେବେଳକୁ ମହେଶ୍ୱରଙ୍କର ଜୀବନ ଚାଲିଯାଇଥିଲା। ଉଭୟ ଭାଇ ନାବାଳକ ଥିବା ସୂଚନା ମିଳିଛି। ଏନେଇ ପ୍ରଶାସନିକ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ହଉଛି କାର୍ତ୍ତିକ ମାଝୀ, ଆମର ମକାପଦର। ପ୍ରଦେଶ ସେ ଚିଙ୍ଗିଡ଼ି ଫ୍ୟାକ୍ଟ୍ରି ଯାଉଛୁ ବୋଲି କହିଥିଲେ। ତାଙ୍କେ 4 ମାସ ପାଇଁ ଗୋଟେ ସପ୍ତାହ ଥିଲା, ତାଙ୍କେ ରହିଥିଲେ ସେଠି। ପଇସା ପତ୍ର ବି ଠିକ ସେ ଦଉନାହାନ୍ତି, ଖାଇବା ପିଇବାଟା ଭଲ ନାହିଁ। ପଳାଇବୁ ବୋଲି 20 ତାରିଖରେ ପଳାଇବୁ ବୋଲି କହିଥିଲେ ଫୋନରେ ବି। ହେଲେ ତାଙ୍କେ ଏତେ ଜଲ୍ଦି ପଳାଇଲେ, ମତେ ମିଶା କହିଲେ ନାହିଁ ଆସୁଛୁ ବୋଲି। ଆମର ସାନ ଭାଇକୁ ଜଣେଇଥିଲେ, ସେ ମିଶା ଜଣେଇଲେ ନାହିଁ ଆସୁଛୁ ବୋଲି। ତାଙ୍କୁ ରିସିଭ କରିବା ପାଇଁ ଯାଇଥାନ୍ତୁ। ଆରେ ଆସି ଆସି ଷ୍ଟେସନରେ କେମିତି ହେଲେ କି ସେ ରେଲୱେ ପୋଲିସ ରିସିଭ କଲେ, ମେଡିକାଲରେ ଆଡମିଟ କଲେ। ଆଡମିଟ କରୁ କରୁ ଆମର ସାନଟା ଘଣ୍ଟେ ପାଖାପାଖି ମରିଗଲା, ଡେଥ୍ ହେଇଗଲା ବୋଲି କହିଲେ। ତାପରେ ସେ ଆରେ ଆମର ଭାଇ ଏକା ସେ ସାନଟା ସେ ବଞ୍ଚିଥିଲା, ତାଙ୍କୁ ମେଡିକାଲରେ ପଠାଇବ ବୋଲି କହିଲେ। ତାଙ୍କେ ସେଠି ଯାଉ ଯାଉ ସେ ବି ଡେଥ୍ ହେଇଗଲା।
ହେଲେ ମୋର ମୁଣ୍ଡ ଥିଲେ ମୁଇଁ ଟଙ୍କା ରଖିପାରିବି, ଧନ ସମ୍ପତ୍ତି ହେଲେ ମୋର ମୁଣ୍ଡ ଥିଲେ ମୁଇଁ ରଖିପାରିବି। ଜୀବନ ଗୋଟେ ଆସି ପାରିବେ କି ଆଜ୍ଞା? ଜୀବନ ତ ମିଳି ପାରିବେନି। ଆମ ପୁଅ ଜୀବନ, ଆମ ପୁଅ ମୁଣ୍ଡ ରହିଥିଲେ ଧନ ସମ୍ପତ୍ତି ଯାହା ହେଲେ ବି ମୁଇଁ ରଖିପାରିବ। ଜୀବନ ତ ଯେତେ ଖୋଜିଲେ ବି ମୁଁ ଜୀବନ ଆଇବନି।
Bureau report, new Odisha TV.